ହାଏ ପିଲାମାନେ, କିପରି ଅଛ? ଆଶା କରେ ଭଲରେ ଥିବ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମ ଯେଉଁ କୋଣ ଓ କୋଣ ସମ୍ବନ୍ଧୀୟ ତଥ୍ୟ ପଢ଼ୁଥିଲେ, ତା'ର କିଛି ପ୍ରଶ୍ନ ଉତ୍ତର। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଓ ଆଜିର କ୍ଲାସ୍ରେ ଆଲୋଚନା କରିବା 16 ନମ୍ବରରୁ 32 ନମ୍ବର ପର୍ଯ୍ୟନ୍ତ। ଯଦି ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାକୁ ଯାଇ ଦେଖିପାରିବେ। ଆସ ଆଲୋଚନା କରିବା 16 ନମ୍ବର ପ୍ରଶ୍ନ। ଏକ ମୂଳବିନ୍ଦୁ ବିଶିଷ୍ଟ ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କହନ୍ତି? 16 ନମ୍ବର ପ୍ରଶ୍ନ କ'ଣ? ଆଉଥରେ ପଢ଼ିବା। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ରକୁ କ'ଣ କୁହାଯାଏ? ସେ କ'ଣ କହିଲେ? ଗୋଟେ ମୂଳବିନ୍ଦୁରୁ ଦୁଇଟି ଭିନ୍ନ, ଏମିତି ଗୋଟେ ରଶ୍ମି, ସେଇ ବିନ୍ଦୁରୁ ଆଉ ଗୋଟେ ରଶ୍ମି। ଦେଖିକି ବର୍ତ୍ତମାନ କୁହ, ଇଏ ଗୋଟେ ମୂଳ ବିନ୍ଦୁରୁ ଆଡ଼େ ଗୋଟେ ରଶ୍ମି ଯାଇଛି, ଏପଟୁ ରଶ୍ମି ଯାଇଛି, ତାହେଲେ ଏଇ ଚିତ୍ରଟାକୁ ଆମେ କ'ଣ କହିବା? ଏଇଟା କିପରି ଦେଖାଯାଉଛି? ଇଏ ଗୋଟେ କୋଣ ପରି ଦେଖାଯାଉଛି। କେଉଁ ପରି? କୋଣ। ତାହେଲେ ଉତ୍ତର କ'ଣ ହେବ? ସରଳ ରେଖା ହେବ ନାହିଁ, ରେଖାଖଣ୍ଡ ହେବ ନାହିଁ, ବକ୍ରରେଖା ହେବ, ହେବ କ'ଣ? କୋଣ। ଠିକ୍ ଉତ୍ତର କ'ଣ? କୋଣ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ? ସରି, 17 ନମ୍ବର। 17 ନମ୍ବର ପ୍ରଶ୍ନ କ'ଣ ଅଛି? ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଏଇ କୋଣଟି ଦେଖନ୍ତୁ, ଆମ ତିନି ପ୍ରକାର କୋଣ କ'ଣ କ'ଣ? ଏକରେ ଗୋଟେ ଫାଷ୍ଟ କ'ଣ? ସୂକ୍ଷ୍ମ କୋଣ କହିଥିଲି, ସୂକ୍ଷ୍ମ। ଆଉ କ'ଣ? ସମକୋଣ। 3 ନମ୍ବରରେ କ'ଣ? ସ୍ଥୂଳ କୋଣ। ତ ଏମାନେ ଭିତରୁ କେଉଁ କୋଣ ଏଇଟା ହେବ? ଦେଖ, ସୂକ୍ଷ୍ମ କୋଣ କାହା, ଆମର କୋଣ 90 ଡିଗ୍ରୀ କେମିତି ହେବ? ଦେଖ, ଯଦି ଏଇଟା ଏମିତି ସିଧା ଥାନ୍ତା, ତାହେଲେ ଏଇଟାକୁ ଆମେ 90 ଡିଗ୍ରୀ କହିଥାନ୍ତେ। ସେ 90 ଡିଗ୍ରୀରୁ ଅଧିକ ଅଛି ନା କମ୍ ଅଛି? 90ରୁ ଅଧିକ ଅଛି। 90ରୁ ଅଧିକ ମାନେ, 90ରୁ ଅଧିକ ମାନେ କି କୋଣ? ସୂକ୍ଷ୍ମ ସମକୋଣ କି ନା ସମକୋଣ ନୁହେଁ। କ'ଣ ପାଇଁ? ସମକୋଣ କ'ଣ? ସମକୋଣ ହେଉଛି ଯାହାର ପରିମାଣ 90 ଡିଗ୍ରୀ ସହ ସମାନ। ଏଟା ସମକୋଣ ହେଉଛି 90 ଡିଗ୍ରୀ ସହ ସମାନ। ଏଟା 90ରୁ ଅଧିକ ଅଛି, ତାମାନେ ସମକୋଣ ହେବନି। ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ'ଣ? 90ରୁ କମ୍ ହେଇଥିବ କୋଣ। 90ରୁ କ'ଣ ହେଇଥିବ? କୋଣଟା କମ୍ ହେଇଥିବା ଦରକାର। ଏଇଟା କୋଣ କମ୍ ନୁହେଁ, ଅଧିକ, ତାମାନେ ସୂକ୍ଷ୍ମ କୋଣ ବି ହେବନି। ସ୍ଥୂଳ କୋଣ 90ରୁ ଅଧିକ କ'ଣ? ସ୍ଥୂଳ କୋଣ। ନିଶ୍ଚିତ ଭାବେ ଏଇଟା କ'ଣ ହେବ? ସ୍ଥୂଳ କୋଣ। ଓକେ, ଅପସନ୍ ସି ସ୍ଥୂଳ କୋଣ। ନେକ୍ସଟ 18 ନମ୍ବର, ଟି ଅକ୍ଷରରେ କେତୋଟି କୋଣ ଅଛି? ଦେଖ, ଟି ଅକ୍ଷରରେ ଏଇଟା ଟି ଗୋଟେ, ଏଠି କେତେଟା କୋଣ ଅଛି? ଏଠି ଗୋଟେ କୋଣ, ଇଏ ଗୋଟେ କୋଣ। କେତେଟା କୋଣ? ଦୁଇଟି କୋଣ। ଆଉ ଏଠି କ'ଣ ନାହିଁ? ଅପସନ୍ କେଉଁଟା? ବି। ଅପସନ୍ ବି ହେଉଛି ରାଇଟ୍ ଉତ୍ତର, ଅପସନ୍ ବି 2। ଓକେ, 19 ନମ୍ବର ଯିବା। 19 ନମ୍ବର କ'ଣ ଅଛି? ପଞ୍ଚଭୁଜରେ କୋଣ ସଂଖ୍ୟା କେତେ? ପଞ୍ଚଭୁଜ ମାନେ କ'ଣ? ତ୍ରିଭୁଜ ମାନେ କ'ଣ? ତ୍ରିଭୁଜ ଯଦି କହିବା, ତ୍ରିଭୁଜ ମାନେ କ'ଣ? ଯାହାର ତିନିଟା ଭୁଜ ଅର୍ଥାତ୍ ବାହୁ, ଗୋଟେ ଦୁଇଟା ତିନିଟା ତ୍ରିଭୁଜ। ସେମିତି ପଞ୍ଚଭୁଜ କହିଲେ କ'ଣ ବୁଝିବା? ପାଞ୍ଚଟା ବାହୁ, ଅର୍ଥାତ୍ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ବାହୁ। ଦେଖ, 1, 2, 3, 4, 5। କୋଣ କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, କେତେଟା ହେଲା? ପାଞ୍ଚଟା। ଏଠି ତ ଲେଖା 1, 2, 3, 4, 5, ପାଞ୍ଚଟି କୋଣ। ତାହେଲେ ଅପସନ୍ କେଉଁଠି ଅଛି? 19 ନମ୍ବର ଡି 5 ଉତ୍ତର ହେବ। ସରି, ପଞ୍ଚଭୁଜର କୋଣ ସଂଖ୍ୟା ହେଉଛି 5। 20 ନମ୍ବର ଦେଖିବା। ଗୋଟେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସର୍ବାଧିକ କେତେ ଡିଗ୍ରୀ ପର୍ଯ୍ୟନ୍ତ କୋଣ ମାପିପାରିବା? ପ୍ରୋଟ୍ରାକ୍ଟର ଚିତ୍ର କେଉଁ ଭଳିଆ ଆମେ ଯଦି ଦେଖିବା, ଏମିତି ହେଇଥିବ। ତୁମମାନେ ପିଲାମାନେ ପ୍ରୋଟ୍ରାକ୍ଟର ଆଣିକି ଦେଖିପାରିବ, ସେ କ'ଣ ଲେଖା ହେଇଥିବ? 0ରୁ ଆରମ୍ଭ ହେଇଥିବ, ଶେଷ କେଉଁଠି ହେଇଥିବ? 180ରେ। ଅର୍ଥାତ୍ ଆମେ 180 ପର୍ଯ୍ୟନ୍ତ ସର୍ବାଧିକ ମାପିପାରିବା। କ'ଣ ପାଇଁ? ଆମର ଯେଉଁ ମେଜରମେଣ୍ଟ ଅଛି, ମାପ ଅଛି, କେଉଁ ପର୍ଯ୍ୟନ୍ତ? 180 ପର୍ଯ୍ୟନ୍ତ ଅଛି। ତାହେଲେ ମାପିପାରିବା 180 ପର୍ଯ୍ୟନ୍ତ। ଅପସନ୍ କ'ଣ ଉତ୍ତର ହେବ? 3, ସି। ସି ହେବ ଉତ୍ତର, 180 ଡିଗ୍ରୀ। ବୁଝିପାରିଲ? 20 ନମ୍ବର ଆନ୍ସର୍ 180, ଯେଉଁଟାକି ଅପସନ୍ ସିରେ ଅଛି। କ୍ଲିଅର୍? ତାପରେ ଯିବା 21 ନମ୍ବର। ଦୁଇଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବେ? ଦେଖ, ଇଏ ଗୋଟେ ସରଳ ରେଖା, ଇଏ ବି ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ। କେବଳ କେତେ ଛେଦ କଲେ? ଗୋଟେ ବିନ୍ଦୁ ଛେଦ କଲେ। ଦୁଇଟି ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରନ୍ତି। ଅପସନ୍ 21 କ'ଣ ହେବ? ଏ, ଗୋଟେ ବିନ୍ଦୁରେ। ଆଉ ଗୋଟେ କଥା ମନେ ରଖ, ମୁଁ ଏଠି କହି ରଖୁଛି, ଯଦି ପ୍ରଶ୍ନ ଥିବ ଗୋଟିଏ ବିନ୍ଦୁରେ କେତୋଟି ସରଳରେଖା ଅଙ୍କନ କରିହେବ, ଏଠି କହିଛି ଦୁଇଟି ସରଳରେଖା କେତେଟା ବିନ୍ଦୁରେ, ଦୁଇଟି ସରଳରେଖା ନୁହଁ, ଦୁଇରୁ ଅଧିକ ଯେତିକିଟା କେବଳ ଗୋଟେ ବିନ୍ଦୁରେ ହିଁ ଛେଦ କରିବେ, କିନ୍ତୁ ଗୋଟେ ବିନ୍ଦୁ ଦେଇକି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ, ସେଇଠି ଅପସନ୍ ହେବ ଅସଂଖ୍ୟ। ମନେ ରଖିବ, ଯଦି ପ୍ରଶ୍ନ ପଚରା ହେଇଥିବ ଗୋଟିଏ ବିନ୍ଦୁ ଦେଇ କେତେ ସରଳରେଖା ଅଙ୍କନ କରିହେବ, ସେଟା ହେବ ଅସଂଖ୍ୟ। କିନ୍ତୁ ଆମର ପ୍ରଶ୍ନ କ'ଣ ଅଛି? ଦୁଇଟି ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରନ୍ତି? ଓକେ, କେତୋଟି? ଗୋଟିଏ ବିନ୍ଦୁରେ। ନେକ୍ସଟ ଯିବା। 22 ନମ୍ବର, ଏ ବିର ପ୍ରାନ୍ତ ବିନ୍ଦୁ କେଉଁଠି ଅଟେ? ଏ ବି କ'ଣ ଗୋଟେ? ଏ ବି ସରଳରେଖା ଦେଇଛି, ଅର୍ଥାତ୍ ଏ ବି ସରଳରେଖା। ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ମୋତେ ଦେଖ, ଏଠି ଏ ବି ସେର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ ଯଦି ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ତାହେଲେ ଏଇଟା ଅପସନ୍ କ'ଣ ହେବ? ଏଠାରେ ତ ଆଡ଼େ ଲମ୍ବିଛି ମାନେ ଆଡ଼େ ବି ଲମ୍ବିଛି, ଏପଟକୁ ଆଇଛି ମାନେ ଆଡ଼େ ବି ଲମ୍ବିଛି, ତାମାନେ ଆର ଆରମ୍ଭ ନାହିଁ କି ଶେଷ ନାହିଁ। ଅପସନ୍ରେ କ'ଣ ଅଛି? ଏ ବି ଏ ବି, କିନ୍ତୁ ଡି ଅଛି କୌଣସିଟି ନୁହେଁ, ମାନେ ଏମାନଙ୍କ ଭିତରୁ ଏ ନୁହେଁ କି ବି ନୁହେଁ। ଉତ୍ତର କ'ଣ ହେବ? ଡି କୌଣସିଟି ନୁହେଁ, କାହିଁକିନା ଗୋଟେ ସରଳରେଖାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ। ଯଦି ଅପସନ୍ ଥାନ୍ତା ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ, ତାହେଲେ ଠିକ୍ ହେଇଥାନ୍ତା। ଯେହେତୁ ଅପସନ୍ରେ ନାହିଁ କୌଣସିଟି ନୁହେଁ, ତାହେଲେ କୌଣସି ନୁହେଁ ଆନ୍ସର୍ ହେବ। ନେକ୍ସଟ ଯିବା। ଦୁଇଟି ବିନ୍ଦୁ ମଧ୍ୟ ଦେଇ ସର୍ବନିମ୍ନ ଓ ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ବର୍ତ୍ତମାନ ଦେଖ, ଦୁଇଟି ବିନ୍ଦୁ ନେଇ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଆକୁ ଦେଇକି ଯେଉଁ କେତେଟା ସରଳରେଖା ଅଙ୍କନ କରାଯାଇପାରିବ? କେତେଟା ସରଳରେଖା ହେଲା? କେବଳ ଗୋଟିଏ ହିଁ ଅଙ୍କନ କରାଯାଇପାରିବ। ସର୍ବନିମ୍ନ ଗୋଟେ, ସର୍ବାଧିକ ମଧ୍ୟ ଗୋଟେ। ଆଉ ଯେପରି କଲେ ବି, ଯେପରି ଅଙ୍କନ କର, ଏଇ ଦୁଇଟା ବିନ୍ଦୁ ଦେଇକି ଯିବ ନାହିଁ। କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। କେଉଁଠି? ଦୁଇଟି ବିନ୍ଦୁ ଦେଇକି। ଦୁଇ ନୁହଁ, ଦୁଇରୁ ଅଧିକ ଯେତେଟା ବିନ୍ଦୁ ଦେଇକି କୁହାଯାଇଥିବ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ, ଦୁଇଟି ବିନ୍ଦୁ ଦେଇକି ମାତ୍ର ଗୋଟିଏ ହିଁ ସରଳରେଖା ଅଙ୍କନ କରାଯାଇପାରିବା ସମ୍ଭବ। ଓକେ, ଆର ଆନ୍ସର୍ କ'ଣ ହେବ? ଗୋଟେ, ସର୍ବନିମ୍ନ ଗୋଟେ, ସର୍ବାଧିକ ମଧ୍ୟ ଗୋଟେ। 24 ନମ୍ବର, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 9ଟି ରଶ୍ମି ଦିଆଯାଇଥିଲେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ତିଆରି କରାଯାଇପାରିବ? କ'ଣ କହିଛି? ଗୋଟିଏ ବିନ୍ଦୁରେ 9ଟି ସରଳ ରେଖା ଥିବ, ସରି ରଶ୍ମି ଥିବ। ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ଗୋଟେ ପାଞ୍ଚଟା, ଇଏ ଗୋଟେ ଛଅଟା, ଏମିତି ଗୋଟେ ପକେଇବା, ସାତଟା, ଆଠଟା, ନଅଟା। ଏ ଦେଖ, ଏଇଠୁ ଏଇଟା ଧର ବିନ୍ଦୁ ହେଲା ମୂଳ ବିନ୍ଦୁ, ଏଇଠୁ ହେଲା ଗୋଟେ, ଇଏ ଗୋଟେ, ଇଏ ଦୁଇଟା, ଇଏ ତିନିଟା, ଇଏ ଚାରି, ଇଏ ପାଞ୍ଚ, ଇଏ ଛଅ, ସାତ, ଆଠ, ନଅ, ନଅଟା ହେଇଗଲା। ନଅଟା ହେଇଗଲେ ପ୍ରଶ୍ନ କ'ଣ କହିଛି? ସାଧାରଣ ଶୀର୍ଷବିନ୍ଦୁ ଥିବା ନଅଟି କେତୋଟି ବିପରୀତ ରଶ୍ମି। ଦେଖ, ଏଇଟାର ବିପରୀତ କିଏ? ଏଟା। ଆର ବିପରୀତ ଏଟା, ଆର ବିପରୀତ ଏଟା। ତାହେଲେ କେତେଟା ହେଇଯିବ? ଗୋଟେ, ଦୁଇଟା, ତିନିଟା, ଚାରିଟା। କିନ୍ତୁ ବଳିଲା କେତେ କିଏ? ଏଇ ଗୋଟିଏ ହିଁ ବଳିଲା। ତାହେଲେ କେତେଟା ହେଇପାରିବ? ଚାରିଟା ହିଁ ହେଇପାରିବ। ମୁଁ ଦେଖେଇଦେଉଛି ଚାରିଟା କେମିତି ହେଲେ, କଲର୍ ଚେଞ୍ଜ କରିକି ଦେଖ। ଦେଖ, ପ୍ରଥମେ କେଉଁଠି ହେବ ଗୋଟେ? ଏମିତି ଦେଖ, ଏମିତି ଗୋଟେ ଅଙ୍କନ କରାଯାଇ ଯାଇଛି, ଗୋଟେ ହେଲା ବିପରୀତ, ଇଏ ଏକଡ଼େ ସେ ଏକଡ଼େ। ଆଉ ଗୋଟେ ବିପରୀତ କେମିତି ଅଙ୍କନ ହେଇଛି ଦେଖ, ଏମିତି ଅଙ୍କନ ହେଇଛି ଦୁଇଟା, ଏଠି ଗୋଟେ ଅଙ୍କନ ହେଇଛି ତିନିଟା, ଆଉ ଗୋଟେ କେମିତି ଏମିତି ବିପରୀତ ଚାରିଟା। କିନ୍ତୁ ବଳିଛି କେଉଁଟା? ଏଇଟା ହିଁ ଗୋଟେ ବଳିଛି, ଚାରିଟା ହେଇଗଲା। ଚାରି ଦୁନି ଆଠଟା, ଗୋଟେ ନଅଟା। ତାମାନେ କେତେ ଯୋଡ଼ା ବିପରୀତ ହେଇପାରିବ? ଅପସନ୍ କ'ଣ ଅଛି ଦେଖିନେବା। ଏକ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା, କେତେ ଯୋଡ଼ା? ଅପସନ୍ ହେବ ଚାରି ଯୋଡ଼ା। ଓକେ, ନେକ୍ସଟ ଯିବା। 25 ନମ୍ବର, ଗୋଟିଏ କୋଣ ଗୋଟିଏ ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରିଛି? ପିଲାମାନେ, ଗୋଟିଏ କୋଣ କଥା ଯଦି କହିବା, ଇଏ କୋଣର ଏଇ ଯେଉଁ ବାହାର ପଟ ଗୁଡ଼ାକ, ଏଇଗୁଡ଼ାକ ସବୁ ଆମେ କୁହନ୍ତି ବହିର୍ଦେଶ, ଭିତରଟାକୁ କୁହାଯାଏ ଅନ୍ତର୍ଦେଶ। ଆଉ ଏଇଟା ତ ହେଉଛି କୋଣ। ତାହେଲେ ଗୋଟେ କୋଣ କେତୋଟି ଉପସେଟ୍ କରେ? ଗୋଟେ ହେଉଛି କ'ଣ?
କୋଣର ଅନ୍ତର୍ଦେଶ, ଆଉ ଗୋଟେ ହେଉଛି ବହିର୍ଦେଶ ଅର୍ଥାତ୍ ବାହାରେ, ଆଉ ଗୋଟେ କ'ଣ କୋଣ ନିଜେ। ତାହେଲେ କେତେଟା ହେଲା? ତିନିଟା ହେଲା। ଗୋଟେ ହେଉଛି କୋଣର ବହିର୍ଦେଶ, କୋଣର ଅନ୍ତର୍ଦେଶ, କୋଣ ଗୋଟେ ନିଜେ। ତାହେଲେ କେତୋଟି ସେଟ୍ ହେଇଗଲା? ତିନୋଟି ସେଟ୍। କ'ଣ ଉପର କ୍ଲାସ୍ ହେଲେ ପଢ଼ିବା। କୋଣ କେତେଟା ହେଇଗଲା? ତିନିଟା। କୋଣର ଉପସେଟ୍ କେତେ? ଗୋଟେ ସମତଳରେ ଯେଉଁ କୋଣ ଥାଏ ସେ କେତୋଟି ଉପସେଟ୍ ବିଭକ୍ତ କରେ? ତିନିଟା। ସେ କ'ଣ କ'ଣ? କୋଣର ବହିର୍ଦେଶ, କୋଣର ଅନ୍ତର୍ଦେଶ, କୋଣ ନିଜେ ଗୋଟେ। ତାହେଲେ ଅପସନ୍ ତିନୋଟି, ତିନି କେଉଁଠି ଅଛି? ବିରେ। ଓକେ, 26 ନମ୍ବର, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ ଉକ୍ତ କୋଣର ପରିମାଣ କେତେ? କ'ଣ କହିଛି? ଅନୁପୂରକ କୋଣ। ଅନୁପୂରକ କୋଣ କ'ଣ? ଦୁଇଟି କୋଣ ଯଦି କ'ଣ ହେବେ ମିଶିକି 90 ହେବେ ତାଙ୍କ ପରିମାଣ, ତାହେଲେ ଆମେ କହିବା ତାକୁ ଅନୁପୂରକ। ଦୁଇଟା କୋଣ ମିଶିକି କହିବେ, ଫିର ଦୁଇଟା କୋଣ ସମାନ, ତ ଗୋଟା କେତେ ପଡ଼ିବେ? 90 ହରଣ 2। ଯଦି ଆମେ 90 ହରଣ 2 ସମାନ କେତେ? 90 ହରଣ 2 ସମାନ 45 ଡିଗ୍ରୀ। ତାହେଲେ କୋଣ ଗୋଟା କେତେ ହେଇଯିବେ? 45। 45 କେଉଁଠି ଅଛି? ସିରେ। ନେକ୍ସଟ ଯିବା। ଦୂରତା ମାପ ପାଇଁ କେଉଁଠି ଠିକ୍ ସଂଖ୍ୟା ନୁହେଁ? ଦୂରତା ଆମେ କେଉଁଥିରେ ମାପିପାରିବା? ଦୂରତା ଗୋଟେ ଋଣାତ୍ମକ ହେଇପାରିବ କି? ଭାବ ଆମେ ତଳୁ ଆସିବା, ଗୋଟେ ଧନାତ୍ମକ ନିଶ୍ଚିତ ଭାବେ ମାପିବେ ଏଇଠୁ ସେଠୁ କେତେ କିଲୋମିଟର, ଏଇଟା କେତେ ଫୁଟ, 2 ଫୁଟ, 3 ଫୁଟ, 5 ଫୁଟ ଏମିତି କହୁଛନ୍ତି। ଆଉ ଶୂନ ଶୂନ ବି ହେଇପାରିବ, ଗୋଟେ ଜାଗାରେ ସ୍ଥିର ରହିବା, ଆର ଦୂରତା କେତେ? କିଛି ନାହିଁ, ଶୂନ ଅଛି। ଅଣଋଣାତ୍ମକ ମାନେ ଧନାତ୍ମକ ହେଇପାରିବ, କିନ୍ତୁ କ'ଣ ହେଇପାରିବ ନାହିଁ? ଋଣାତ୍ମକ ହେଇପାରିବ ନାହିଁ। ପିଲାମାନେ ମନେ ରଖିବ, ଦୂରତା କେତେବେଳେ ଋଣାତ୍ମକ ହେଇପାରିବ ନାହିଁ। ଏତିକି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ଦୂରତା କେବେ ବି ଋଣାତ୍ମକ ହେଇପାରିବ ନାହିଁ, ଦୂରତା ସବୁବେଳେ ଧନାତ୍ମକ। 28 ନମ୍ବର, ଗୋଟେ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣର, ଦେଖ ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ 2 ଗୁଣରୁ 30 କମ୍ ହେଲେ ଉକ୍ତ କୋଣ କେତେ? କହିଥିଲି ଅନୁପୂରକ କୋଣ ମାନେ ମିଶି କେତେ ହେବ? 90। ଅନୁପୂରକ କୋଣ ମାନେ ମିଶିକି ହେବେ 90 ଡିଗ୍ରୀ, ଠିକ୍ ରାଇଟ୍। ତାପରେ ସେ କ'ଣ କହିଲା? ଦୁଇଟି କୋଣରୁ ଗୋଟିଏ, ମନେକର ଗୋଟିଏ କୋଣ ହେଉଛି ତାର ଏକ ଗୁଣ, ଗୋଟେ କେତେ? ଏକ ଗୁଣ। ଆଉ ଗୋଟେ କେତେ କହିଛି? ତାର କେତେ ଗୁଣରୁ? 2 ଗୁଣରୁ, 2 ଗୁଣ ଲେଖିଲେ 2 ଗୁଣରୁ 30 କମ୍, କମ୍ ମାନେ ଫେଡ଼ିବା। ଦେଖ ଏଇଟା କହିଛି ଏଇ 2 ଗୁଣ 1 ଗୁଣ ମିଶିକି ଯେତିକି ହେବ ସେଇଥିରୁ ଆମେ 30 ଫେଡ଼ି ଦେଲେ କ'ଣ ହେବ? 90 ଡିଗ୍ରୀ। ଏତିକି ତ। ବର୍ତ୍ତମାନ ମୋ ପ୍ରଶ୍ନ ମୁଁ କହୁଛି, ଯଦି ଏଇ 30ଟା ନ ଫେଡ଼ିବା ତାହେଲେ କେତେ ହେଇଯିବ? 30 ଅଧିକ ହେଇଯିବ 90ରୁ ନିଶ୍ଚିତ ଭାବେ। ଯଦି 30ଟା ଆମେ ଫେଡ଼ିବା ନାହିଁ, ଏଇ 1 ଗୁଣ ମିଶାଣ 2 ଗୁଣରୁ 30 ନ ଫେଡ଼ିବା ତାହେଲେ କ'ଣ ହେଇଯିବ? କୋଣଟା ନିଶ୍ଚିତ ଭାବେ 30 ଫେଡ଼ିବାରୁ ତ 90 ହେଇଛି, ଯଦି 30 ନ ଫେଡ଼ିବା କ'ଣ ହେଇଯିବ? 30 ଅଧିକ ହେଇଯିବ, ମାନେ କେତେ ହେଇଯିବ? 120। କ୍ଲିଅର? ଅର୍ଥାତ୍ କ'ଣ 1 ଗୁଣ 2 ଗୁଣ ମାନେ 3 ଗୁଣ, 3 ଗୁଣଟା କେତେ ହେଇଯିବ? 120। 3 ଗୁଣ ଯଦି 120, 1 ଗୁଣ କେତେ? 3 ଗୁଣ 120, 3 ଗୁଣ 120, 1 ଗୁଣ କେତେ ହେଇଯିବ? 120 ହରଣ 3, ସରି 3 ସମାନ କେତେ? 120 3 ହରିଲେ କେତେ? ହରିକି ଦେଖିବା, 120 3, 3 3 ଚଉ 12, 0 ବଳିଲା ଗୋଟେ 0 ଅଛି, 3 0 0, ତାହେଲେ କେତେ ହେଲା? 40। କେତେ? 40। ଓକେ, କିନ୍ତୁ ସିଏ କ'ଣ କହିଛି? ପ୍ରଶ୍ନ କ'ଣ କହିଛି? ଉକ୍ତ କୋଣର ପରିମାଣ କେତେ? ସେ ଯେଉଁ ଗୋଟେ କୋଣ ତାର ଅନୁପୂରକ କୋଣ, ମାନେ କୋଣଟା ହେଲା କେତେ? ଗୋଟେ କୋଣ କେତେ ହେଲା? 40 ହେଲା। 40ର 3 ଗୁଣରୁ ଗୋଟେ କମ୍ କେଉଁ ସଂଖ୍ୟା? ଅଧିକ କେଉଁଟା? ବଡ଼ ସଂଖ୍ୟା ନିଶ୍ଚିତ ଭାବରେ ହେଇଥିବ, କାହିଁକିନା ଗୋଟେ ବଡ଼ ସଂଖ୍ୟାର ସାନ ସଂଖ୍ୟା ହେଲେ 2 ଗୁଣରୁ କମ୍ ହେବ। 40 ହେଲେ 40ର 2 ଗୁଣ କେତେ? 80। 80ରୁ 30 କମ୍ ସମାନ କେତେ? 50। ଉତ୍ତର କେତେ ହେବ? 50। ଓକେ, 50 କେଉଁଠି ଅଛି? Option B. Okay, next ଯିବା 29। ଦୁଇଟି କୋଣ ସନ୍ନିହିତ ହେଲେ କେଉଁ ଉକ୍ତିଟି ସର୍ବଦା ସତ୍ୟ? ସଂହିତ କୋଣ କ'ଣ? ଯାହାର କ'ଣ ଥିବ, ଏହିପରି ଥିବ, ଗୋଟେ ସାଧାରଣ କ'ଣ ଥିବ, ଗୋଟିଏ ବିନ୍ଦୁରେ ଗୋଟିଏ ସାଧାରଣ ବାହୁ ଦ୍ୱାରା ଗୋଟିଏ ବିନ୍ଦୁରେ କୋଣ ଉତ୍ପନ୍ନ ହେଇଥିବ। ପଢ଼ିଦେବା କ'ଣ କ'ଣ ଅଛି। ଛୋଟ ଆକାର ଟିକେ କରିଦେଉଛି, ଏମିତି ଥିବ। ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ, ହଁ ଅଛି ଗୋଟେ ସାଧାରଣ ଶୀର୍ଷବିନ୍ଦୁ, ମାନେ ଏଇଟା ଠିକ୍ ଅଛି। ଗୋଟେ ସାଧାରଣ ବାହୁ ଥିବ, ଏଇଟା ଗୋଟେ ସାଧାରଣ ବାହୁ ଦୁଇଟା କୋଣକୁ ଅଲଗା କରୁଛି, ତାମାନେ ଏଇଟା ବି ଠିକ୍ ଅଛି। ସେମାନଙ୍କ ଅନ୍ତର୍ଦେଶ ଅଣଛେଦୀ। ଦେଖ, ଇଏ ପରସ୍ପର ଅନ୍ତର୍ଦେଶ ପରସ୍ପରକୁ ଅଣଛେଦୀ, କାହିଁକିନା ପରସ୍ପର ଛେଦ କରୁନି, ଇଏ ଅଲଗା ସିଏ ଅଲଗା ଅଛି। କୋଣ ଦ୍ୱୟର ମାପ ସମାନ, ସେମିତି କିଛି ସମାନ ହେଇପାରେ ନ ହେଇପାରେ, ସେମିତି ରେଷ୍ଟ୍ରିକ୍ସନ୍ ନାହିଁ ଯେ ସମାନ ହେବ ବୋଲି କମ୍ପଲସରି। ତାମାନେ ଏଇ ଉକ୍ତିଟା ଭୁଲ ଅଛି। କ'ଣ ପାଇଁ? କୋଣ ସମାନ ହେଇପାରେ ନ ହେଇପାରେ, କୋଣ ସମାନ ହେବ ବୋଲି କୌଣସି ତଥ୍ୟ ନାହିଁ। କ'ଣ ପାଇଁ? ସମାନ ହେଇପାରେ ନ ହେଇପାରେ, କିନ୍ତୁ ପ୍ରପର ଦେଇଛି କୋଣ ସମାନ ହେବ, ତାମାନେ ଏଇଟା ଭୁଲ ଅଛି। ଆମର ଉତ୍ତର କ'ଣ ହେବ? କେଉଁ ସତ୍ୟଟି ସର୍ବଦା ସତ୍ୟ ହେବ ନାହିଁ? ଡି ଅପସନ୍ଟା, କୋଣ ସର୍ବଦା ସମାନ ନ ହେଇପାରେ। ଓକେ, ହେବନି ବୋଲି ନୁହଁ, ହେବ, କିନ୍ତୁ ସର୍ବଦା ହେବ ନାହିଁ। 30 ନମ୍ବର, 68 ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ। ଏଠି କ'ଣ କହିଛି? 68ର ଅନୁପୂରକ, 68ର ଅନୁପୂରକ, ଅନୁପୂରକ କୋଣ ମିଶି କେତେ ହେବ? 90। 68ର ଅନୁପୂରକ କେତେ ହେବ? 12। କ'ଣ ପାଇଁ? 68ରେ 12 ମିଶିଲେ କେତେ ହେବ? 90। 8 2 10ରୁ 0 7, ସରି 12 ନୁହଁ 22, କେତେ? 22। 22, 68ରେ 22 ମିଶିଲେ 8 2 10ରୁ 0 6 2 8 1 9। ଓକେ, 22 କହିଲା। ପ୍ରଶ୍ନ ଆଉଥରେ ଦେଖ, 68 ମାପବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ, ମାନେ 22ର ପରିପୂରକ, ପରିପୂରକ କେତେ? 180। 180ରୁ 22 ଫେଡ଼ିଦେବା, କେତେ ହେବ? 8। ଏଠି ଆଉ କେତେ ଅଛି? 7, 1 10 ନେଇଯାଇଛି 7, 7ରୁ 2 ଗଲେ 5, ଏଠି 1କୁ 1, ତାହେଲେ କେତେ ହେଲା? 158। 158 କେଉଁଠି ଅଛି? ସି, ଅପସନ୍ ସି ହେବ ଉତ୍ତର 158। ଓକେ, 31 ନମ୍ବର, ନିମ୍ନସ୍ଥ ମଧ୍ୟରେ କେଉଁଠି ଏକ ଉତ୍ତଳ ସେଟ୍ ନୁହଁ? ଉତ୍ତଳ ସେଟ୍ କ'ଣ? ଉତ୍ତଳ ସେଟ୍ ଆମେ ଉପର କ୍ଲାସ୍ କଲେ ଆଲୋଚନା କରିବା। ମୁଁ କହିଲି ଉତ୍ତଳ ସେଟ୍ କେଉଁଟା ନୁହେଁ? କୋଣ କେବଳ ଉତ୍ତଳ ସେଟ୍ ଗୋଟେ ନୁହେଁ। ମନେ ରଖ, କେବଳ କୋଣ ଉତ୍ତଳ ସେଟ୍ ନୁହେଁ। ଯେତେବେଳେ ସେଟ୍ର ତଥ୍ୟ ଦିଆହେବ ସେତେବେଳେ ଆମେ କହି ରଖିବୁ ସେଟ୍ କ'ଣ, ସେତେବେଳେ ଜାଣିପାରିବେ ଉତ୍ତଳ ସେଟ୍ କ'ଣ। କିନ୍ତୁ ମନେ ରଖ ବର୍ତ୍ତମାନ କୋଣ ହେଉଛି ଗୋଟେ ମାତ୍ର ଉତ୍ତଳ ସେଟ୍ ନୁହେଁ। ତାପରେ ଦେଇଛି କ'ଣ? ଏକ ମୂଳବିନ୍ଦୁ ବିଶିଷ୍ଟ, 32 ନମ୍ବର, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଦେଖ, ଏଇ ଯେଉଁ 32 ନମ୍ବର ଉତ୍ତର କେଉଁଠି ସମାନ ଅଛି? 16 ନମ୍ବର ସହିତ ଏକା। ସେଇଥିପାଇଁ 16 ନମ୍ବର ଉତ୍ତର କ'ଣ ହେଇଥିଲା? କୋଣ ହେଇଥିଲା। 32 ନମ୍ବରର ଉତ୍ତର ବି କ'ଣ ହେବ? କୋଣ। ମୁଁ ଆଗରୁ କହି ରଖିଛି। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ। Thank you, have a nice day.